ଯୋଦ୍ଧା ଜୁମ୍କୁ ସେନାର ଶେଷ ଶ୍ରଦ୍ଧାଞ୍ଜଳି। ସେନାର ଯବାନମାନେ ବିଦାୟ ଦେଇଛନ୍ତି ଜଣେ ସଚ୍ଚା ସାଥୀକୁ, ଯିଏ ଆତଙ୍କୀଙ୍କୁ ମୁକାବିଲା କରିବା ପାଇଁ ଦେଖାଇଥିଲା ସାହସ ଏବଂ କୌଶଳ। କଫିନ୍କୁ ସସମ୍ମାନେ ନିଆଯିବା ପରେ ଚିନାର ୱାର୍ ମେମୋରିଆଲରେ ସେନାର ବରିଷ୍ଠ ଅଧିକାରୀମାନେ ସାଲ୍ୟୁଟ୍ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଜମ୍ମୁ କାଶ୍ମୀର ଆତଙ୍କବାଦୀମାନଙ୍କ ସହିତ ଲଢ଼େଇ କରି ଗତ 10 ତାରିଖ ଦିନ ଭାରତୀୟ ସେନାର ଆକ୍ରମଣକାରୀ କୁକୁର ଜୁମ୍ ଆହତ ହୋଇଥିଲା। ଶ୍ରୀନଗରସ୍ଥିତ ସେନା ପ୍ରାଣୀ ଚିକିତ୍ସାଳୟରେ ତାର ଚିକିତ୍ସା ଚାଲିଥିଲା। ଆତଙ୍କବାଦୀଙ୍କ ଉପସ୍ଥିତି ବିଷୟରେ ସୁନିଶ୍ଚିତ ସୂଚନା ପାଇବା ପରେ ସୁରକ୍ଷା ବାହିନୀ ଦକ୍ଷିଣ କାଶ୍ମୀରରେ କର୍ଡନ ଆଣ୍ଡ ସର୍ଚ୍ଚ ଅଭିଯାନ ଚଳାଇଥିଲା। ଏହି ସମୟରେ ଆତଙ୍କବାଦୀମାନେ ଆତ୍ମଗୋପନ କରିଥିବା ଘରକୁ ଜୁମ୍କୁ ପଠାଯାଇଥିଲା। ତେବେ ଆତଙ୍କବାଦୀମାନଙ୍କୁ ଠାବ କରି ଆକ୍ରମଣ କରୁଥିବା ବେଳେ ତା ଦେହରେ ଦୁଇଟି ଗୁଳି ବାଜିଥିଲା ଏବଂ ସେ ଆହତ ହୋଇଥିଲା। ଜୁମ୍ ଓ ତାର ସାହସିକତା ବିଷୟରେ ସେନା ଭିଡିଓ ପୋଷ୍ଟ କରିବା ପରେ ସାମ୍ନାକୁ ଆସିଥିଲା ଜୁମ୍ର ସାହସିକତା ଭରା କାହାଣୀ। ଗୁରୁତର ଆହତ ହେବା ପରେ ଗତ 4 ଦିନ ଧରି ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲା ଜୁମ୍। ଶେଷରେ ଆଖି ବୁଜିଛି ଜୁମ୍। ଏବେ ତାର ସାହସକୁ ସମସ୍ତେ ମନେ ପକାଉଛନ୍ତି।